ଅର୍ଥଶାସ୍ତ୍ର ଏକ କଳା ଓ ଅର୍ଥଶାସ୍ତ୍ର ଏକ ବିଜ୍ଞାନ। ଅର୍ଥଶାସ୍ତ୍ର ଏକ କଳା ଓ ଅର୍ଥଶାସ୍ତ୍ର ଏକ ବିଜ୍ଞାନ। ଏହାର ସଠିକ୍ ଉତ୍ତରଟି ହେଲା, ପ୍ରଥମେ ଦେଖିବା ଅର୍ଥଶାସ୍ତ୍ର ଏକ କଳା। ଠିକ୍ ଅଛି, ଅର୍ଥଶାସ୍ତ୍ର ଏକ କଳା। ପଏଣ୍ଟ ନମ୍ବର 1ରେ ଅଛି, ପିଗୁ, କେନ୍ସ, ମାର୍ଶାଲ, ମିଲ୍ଙ୍କ ଭଳି ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ରକୁ ଏକ କଳା ଭାବରେ ଅଭିହିତ କରିଛନ୍ତି। ପଏଣ୍ଟ ନମ୍ବର 2ରେ ଅଛି, ଏକ କଳା ହିସାବରେ ଏହା ଜ୍ଞାନର ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରିତା, ସମ୍ବଳର ସ୍ୱଳ୍ପତା, ଅର୍ଥନୈତିକ ନିୟମାବଳୀର ସତ୍ୟ ପ୍ରତିପାଦନ ଭଳି ଉପାଦାନ ରହିଛି। ଠିକ୍ ଅଛି, ପଏଣ୍ଟ ନମ୍ବର 3କୁ ଯିବା। ପଏଣ୍ଟ ନମ୍ବର 3, ଏକ କଳା ହିସାବରେ ଏହା ମାନବିକ କଲ୍ୟାଣ ସାଧନ କରିବାର ପ୍ରଚେଷ୍ଟା କରିଥାଏ। ପଏଣ୍ଟ ନମ୍ବର IV, ଏହା ଏକ କଳା ହିସାବରେ ଅର୍ଥନୈତିକ ନିୟମାବଳୀ ସତ୍ୟତା ପ୍ରମାଣ କରିଥାଏ। ଏଇଟା ଗଲା ଆମର ଅର୍ଥଶାସ୍ତ୍ର ଏକ କଳା। ତାପରେ ଦେଖିବା ଅର୍ଥଶାସ୍ତ୍ର ଏକ ବିଜ୍ଞାନ। କଳା ଗଲା, ତାପରେ ବିଜ୍ଞାନ। ଅର୍ଥଶାସ୍ତ୍ର ଏକ ବିଜ୍ଞାନ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ତାପରେ ଯିବା ଅର୍ଥଶାସ୍ତ୍ର ଏକ ବିଜ୍ଞାନ। ପଏଣ୍ଟ ନମ୍ବର 1, ରବିନ୍ସ ଓ ରବର୍ଟସନଙ୍କ ଭଳି ଅର୍ଥଶାସ୍ତ୍ରୀମାନେ ଅର୍ଥଶାସ୍ତ୍ର ଏକ ବିଜ୍ଞାନ ଭାବରେ ଆଲୋଚନା କରିଛନ୍ତି। କିଏ କିଏ? ରବିନ୍ସ ଓ ରବର୍ଟସନଙ୍କ ଭଳି। ଠିକ୍ ଅଛି। ତାପରେ ଦେଖ ପଏଣ୍ଟ ନମ୍ବର 2, ଏକ ବିଜ୍ଞାନ ହିସାବରେ ଅର୍ଥଶାସ୍ତ୍ରର ଅନ୍ୟାନ୍ୟ ବିଜ୍ଞାନର ଉପାଦାନ। ଠିକ୍ ଅଛି, ଏକ ବିଜ୍ଞାନ ହିସାବରେ ଅର୍ଥଶାସ୍ତ୍ରର ଅନ୍ୟାନ୍ୟ ବିଜ୍ଞାନର ଉପାଦାନ ଭଳି ଉପାଦାନ ଯଥା ପର୍ଯ୍ୟାୟକ୍ରମୀ ଆଲୋଚନା, ବୈଜ୍ଞାନିକ ନିୟମାବଳୀ, ପରୀକ୍ଷା, ସାର୍ବଜନୀନ ସତ୍ୟତା ଇତ୍ୟାଦି ରହିଛି। ପଏଣ୍ଟ ନମ୍ବର 3, ଏହା ଏକ ବିଜ୍ଞାନ ହିସାବରେ ପର୍ଯ୍ୟାୟକ୍ରମିକ ଆଲୋଚନାର ଗୁରୁତ୍ୱ ଦେଇଥାଏ। ତାପରେ ଦେଖ ପଏଣ୍ଟ ନମ୍ବର IV, ଏହା ଏକ ବିଜ୍ଞାନ ହିସାବରେ ଗବେଷଣା ବା ପରୀକ୍ଷା ଉପରେ ଆଧାରିତ। ଠିକ୍ ଅଛି।